ପ୍ରଶ୍ନ 1, କେଉଁଟି ଏକ ପ୍ରଥମ ଶ୍ରେଣୀ ଭୂମିରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାସାଗର। ପ୍ରଶ୍ନ 2, କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଦେଶ। ପ୍ରଶ୍ନ 3, କେଉଁଟି ଦ୍ୱିତୀୟ ଶ୍ରେଣୀ ଭୂମିରୂପ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପ୍ରଶ୍ନ 4, କେଉଁଟି ତୃତୀୟ ଶ୍ରେଣୀ ଭୂମିରୂପ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପ୍ରଶ୍ନ 5, ନଦୀବାଙ୍କ କେଉଁ ଶ୍ରେଣୀ ଭୂମିରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୃତୀୟ ଶ୍ରେଣୀ। ପ୍ରଶ୍ନ 6, ମହାଦେଶ କେଉଁ ଶ୍ରେଣୀ ଭୂମିରୂପ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମ ଶ୍ରେଣୀ। ପ୍ରଶ୍ନ 7, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୂମିକମ୍ପ। ପ୍ରଶ୍ନ 8, କେଉଁଟି ପୃଥିବୀର ଧୀର ଚଳନ ଯୋଗୁଁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉଭୟ ଏ ଓ ବି। ପ୍ରଶ୍ନ 9, କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନର୍ମଦା। ପ୍ରଶ୍ନ 10, ୟୁରୋପ କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଙ୍ଗାରା ଲାଣ୍ଡ। ପ୍ରଶ୍ନ 11, କେଉଁ ସ୍ଥାନ ଗଣ୍ଡୱାନା ଲ୍ୟାଣ୍ଡର ଅଂଶ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପ୍ରଶ୍ନ 12, ଭୂମିକମ୍ପର ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ର। ପ୍ରଶ୍ନ 13, ଭୂମିକମ୍ପ ଜନିତ ସର୍ବାଧିକ କ୍ଷତି କେଉଁଠି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପକେନ୍ଦ୍ର। ପ୍ରଶ୍ନ 14, ଭୂମିକମ୍ପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେସ୍ମୋଗ୍ରାଫ। ପ୍ରଶ୍ନ 15, ଭୂମିକମ୍ପର ତୀବ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରିଚରମାନ ବା ରିକ୍ଟର ସ୍କେଲ୍। ପ୍ରଶ୍ନ 16, ଭୂମିକମ୍ପର କେନ୍ଦ୍ରରୁ କେତେ ପ୍ରକାର ଶକ୍ତି ତରଙ୍ଗ ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3 ପ୍ରକାର। ପ୍ରଶ୍ନ 17, ପୃଥିବୀର ଉଚ୍ଚତମ ମାଳଭୂମି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାମିର। ପ୍ରଶ୍ନ 18, ସ୍ତରଚ୍ୟୁତି ଯୋଗୁଁ କେଉଁ ପର୍ବତ ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ତୂପ ପର୍ବତ। ପ୍ରଶ୍ନ 19, ଭାରତର ସାତପୁରା ପର୍ବତ କେଉଁ ପ୍ରକାର ପର୍ବତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ତୂପ ପର୍ବତ। ପ୍ରଶ୍ନ 20, ନିମ୍ନୋକ୍ତ କେଉଁଟି ଭଙ୍ଗିଲ ପର୍ବତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପ୍ରଶ୍ନ 21, ଜାପାନର ଫୁଜିୟାମା ପର୍ବତ କେଉଁ ପ୍ରକାର ପର୍ବତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଞ୍ଚୟଜାତ ପର୍ବତ। ପ୍ରଶ୍ନ 22, ଆଗ୍ନେୟ ଉଦ୍ଗୀରଣ ଯୋଗୁଁ କେଉଁ ପର୍ବତ ସୃଷ୍ଟି ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଞ୍ଚୟଜାତ ପର୍ବତ। ପ୍ରଶ୍ନ 23, ଭି ଆକୃତିର ଉପତ୍ୟକା କାହା ଦ୍ୱାରା ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଦୀ। ପ୍ରଶ୍ନ 24, ଅଶ୍ୱଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନଦୀ ଉପତ୍ୟକା। ପ୍ରଶ୍ନ 25, you ଆକୃତିର ଉପତ୍ୟକା କାହା ଦ୍ୱାରା ସୃଷ୍ଟି ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିମବାହ। ଆଜିର ହୋମୱାର୍କ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ମୋର ପ୍ରିୟ ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।